Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡ, ଆଜିର ପ୍ରଥମ ପ୍ରଶ୍ନ, ଦଶହରା ପୂଜାକୁ ଅନ୍ୟ କେଉଁ ନାମରେ ଜଣାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଦଶହରା ପୂଜାକୁ ଅନ୍ୟ କେଉଁ ନାମରେ ଜଣାଯାଏ? ତ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ 5 ସେକେଣ୍ଡ ସମୟ ରହିବ। ଯଦି ଉତ୍ତର ଜାଣିଛନ୍ତି, ତାହେଲେ ଆମକୁ ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ବିଜୟା ଦଶମୀ, ଯାହାକି ଦଶହରା ପୂଜାକୁ ବିଜୟା ଦଶମୀ ନାମରେ ମଧ୍ୟ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ତ ଫ୍ରେଣ୍ଡ, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ମହିଷାସୁର। ମା ଦୁର୍ଗା ମହିଷାସୁର ଅସୁରକୁ ବଧ କରିଥିଲେ। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ତ ଫ୍ରେଣ୍ଡ, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଦୁର୍ଗା ଶବ୍ଦର ଅର୍ଥ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅପରାଜୟ, ଯାହାକି ଦୁର୍ଗା ଶବ୍ଦର ଅର୍ଥ ହେଉଛି ଅପରାଜୟ। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ଦଶହରା ପୂଜା କେଉଁ ମାସରେ ପଡ଼ିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଦଶହରା ପୂଜା କେଉଁ ମାସରେ ପଡ଼ିଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଆଶ୍ୱିନ ମାସ, ଯାହାକି ଦଶହରା ପୂଜା ଆଶ୍ୱିନ ମାସରେ ପଡ଼ିଥାଏ। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ବାହନ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମା ଦୁର୍ଗାଙ୍କ ବାହନ କାହାକୁ କୁହାଯାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ସିଂହ, ଯାହାକି ଦୁର୍ଗାଙ୍କ ବାହନ ଅଟେ। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ଦଶହରା ପୂଜା କେତେ ଦିନ ଧରି ହୋଇଥାଏ? ତ ଫ୍ରେଣ୍ଡ, ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଉତ୍ତର ଦିଅନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର 9 ଦିନ। ତ ଫ୍ରେଣ୍ଡ, 9 ଦିନ ଧରି ଦଶହରା ପୂଜା ହୋଇଥାଏ। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ହାତ ରହିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମା ଦୁର୍ଗାଙ୍କ କେତୋଟି ହାତ ରହିଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର 10ଟି ହାତ ରହିଥାଏ। ସେଇଥିପାଇଁ ଦଶଭୁଜା ବୋଲି ମଧ୍ୟ କୁହାଯାଇଥାଏ। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ତ ଫ୍ରେଣ୍ଡ, ସଠିକ୍ ଉତ୍ତର 108। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ପ୍ରକୃତ ଦଶହରା ପୂଜା ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଦିନଠାରୁ ପ୍ରକୃତ ଦଶହରା ପର୍ବ ପାଳନ କରାଯାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ମହାଳୟା, ଯାହାକି ମହାଳୟା ଦିନଠାରୁ ପ୍ରକୃତ ଦଶହରା ରୂପେ ପାଳନ କରାଯାଏ। ତ ଫ୍ରେଣ୍ଡ, ଆଜିର ଶେଷ ପ୍ରଶ୍ନ, ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ତ ଫ୍ରେଣ୍ଡ, ଯଦି ଉତ୍ତର ଜାଣିଛନ୍ତି, ଏହାର ଉତ୍ତର ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you so much. Jay Jagannath.